ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳବଦଳ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଝରିଗାଁ ଅଞ୍ଚଳର ଦମ୍ପତି। ମା ଗର୍ଭରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଜନ୍ମ ବେଳେ ଡାକ୍ତର ସେମାନଙ୍କୁ ମୃତ ଶିଶୁ ଦେଇଥିଲେ। ତେବେ ଶିଶୁଟି ସେମାନଙ୍କର ନୁହେଁ ବୋଲି କହିବା ସହ ଡେଏନଏ ଟେଷ୍ଟ ପାଇଁ ଦାବି କରିଛନ୍ତି ଦମ୍ପତି।
ଡାକ୍ତରଖାନାରେ ଶିଶୁ ଅଦଳବଦଳ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁର ସୀମାଞ୍ଚଳ ସାହୁ। ସୀମାଞ୍ଚଳଙ୍କ ସ୍ତ୍ରୀଙ୍କର ପ୍ରସବ ପୂର୍ବରୁ ଉମରକୋଟ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗର୍ଭସ୍ଥ ଶିଶୁ ସୁସ୍ଥ ଥିବା କହିଥିଲେ ଡାକ୍ତର। ପରେ ପ୍ରସୂତିଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇନଥିଲା। ସୀମାଞ୍ଚଳଙ୍କ ଅନୁପସ୍ଥିତିରେ ଅପରେସନ କରିଥିଲେ ଡାକ୍ତର। ଅପରେସନ ପରେ ସେମାନଙ୍କର ମୃତ ଶିଶୁ ଜନ୍ମ ହୋଇଥିବା କୁହାଯାଇଥିଲା। ଏମିତିକି ଶିଶୁଟି 12 ଦିନ ପୂର୍ବରୁ ପେଟ ଭିତରେ ମରିଯାଇଥିବା କହିଥିଲେ ଡାକ୍ତର। ଜନ୍ମ ବେଳେ ଶିଶୁଟିର ଓଜନ ମାତ୍ର 1.9 କିଲୋଗ୍ରାମ ଥିଲା। ତେବେ ଉମରକୋଟ ଡାକ୍ତରଙ୍କ ରିପୋର୍ଟ ସହ ମୃତ ଶିଶୁର କୌଣସି ତାଳମେଳ ରହୁନି। ତେଣୁ ମୃତ ଶିଶୁ ସେମାନଙ୍କର ନୁହେଁ ବୋଲି ଅଭିଯୋଗ କରିଛନ୍ତି ସୀମାଞ୍ଚଳ। ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ମୃତ ଶିଶୁର ଡେଏନଏ ଟେଷ୍ଟ ପାଇଁ ସେ ଦାବି କରିଛନ୍ତି।
ସାର୍ କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ ନିଅ। ତାପରେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲୁ, ଡକ୍ଟର ନଥିଲେ। ରିପୋର୍ଟ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବେ ସେ ଡକ୍ଟର ନଥିଲେ। ତାପରେ ଆଉ ଥରେ ଆମେ ଆସିଲା ପରେ ମୋର ବିନା ସନ୍ତକରେ ବି ମୁଁ ମାଗିନାର ଇଚ୍ଛାରେ ତାକୁ ଅପରେସନ୍ କରିକିରି ସମାନ 6ଟାରୁ ନେଲେ ଯେ ରାତି 8ଟା ପର୍ଯ୍ୟନ୍ତ ଅପରେସନ୍ କରିକି ମଲା ଛୁଆ ଗୋଟେ ଦେଲେ। ଥାନାରେ ମୁଁ କେସ୍ କରିବି ସାର୍। ମୋ ପିଲାର ସିସି କ୍ୟାମେରା ଯାଞ୍ଚ କରାଯାଉ ଆଉ ତା'ର ଡେଏନଏ ଟେଷ୍ଟ କରାଯାଉ।
ଡକ୍ଟର ରାହୁଲ କହିଲେ ସାର୍, 2 ଦିନ ପୂର୍ବରୁ କହିଥିଲି ପିଲାଟି ଠିକ୍ ଅଛି, ମୁଭମେଣ୍ଟ କରୁଛି, ଠିକ୍ ଅଛି କହିଲେ ସାର୍। କିନ୍ତୁ 2 ଦିନ ପରେ ଆଇଲା ପରେ ପିଲାଟା ମଲା ପିଲା ଦେଇକରି କହୁଛନ୍ତି କି ଏ ପିଲାଟା ତମର, ଆଉ ପିଲାଟା ମରିକି ପଚି ଯାଇଛି। ଦୁଇଟା ଡକ୍ଟରଙ୍କର ତାଳମେଳ ରହୁନି ସାର୍, ସେଥିପାଇଁ ଆମକୁ ଡାଉଟ୍ ଲାଗୁଛି। ସେଇଥିପାଇଁ ଆମେ ଆପଣଙ୍କ ପାଖରେ କମ୍ପ୍ଲେନ୍ ଜଣାଉଛୁ।
ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ସିଡିଏମ୍ଓ। ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରି ଘଟଣାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ମୃତ ଶିଶୁର ଡେଏନଏ ଟେଷ୍ଟ କରାଯିବ ବୋଲି କହିଛନ୍ତି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଧିକାରୀ।
ଆମେ ତାକୁ ହାଇ ଲେଭେଲ୍ ଇନକ୍ୱାରି ଗୋଟେ କରିବୁ। ଆମର ଆଉ ଜଣେ ଓଜି ସ୍ପେଶାଲିଷ୍ଟ ଅଛନ୍ତି, ଏଡିଏମ୍ ଲେଭେଲ୍ ର୍ୟାଙ୍କର ଜଣେ ଅଫିସର, ଆଉ ଜଣେ ଅଫିସର, ଏମିତି ଡିପିଏମ୍ ଏମିତି ନେଇକି ତାକୁ ଗୋଟେ ହାଇ ଲେଭେଲ୍ କମିଟି କରିବୁ। ଯଦି ବି ହେବ ଆମେ ଦରକାର ପଡ଼େ ଡେଏନଏ ଟେଷ୍ଟ ମଧ୍ୟ କରିପାରୁ। ଆଉ ଇନକ୍ୱାରି କଲେ ସେଟା ଜଣାପଡ଼ିବ।
ଘଟଣାକୁ ନେଇ ନବରଙ୍ଗପୁରରେ ଚାଞ୍ଚଲ୍ୟ। ଦେଖାଯାଉ ତଦନ୍ତ ପରେ ଘଟଣା କେଉଁ ମୋଡ଼ ନେଉଛି। ନବରଙ୍ଗପୁର ପି ପ୍ରକାଶ, ନ୍ୟୁଜ୍ 7।